ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆମ ଚ୍ୟାନେଲ ମାନସୀ କ୍ରିଏଟିଭିଟିରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ସିଂହ ରାଶି ସେପ୍ଟେମ୍ବର 7 ଏବଂ 8 ତାରିଖ ସିଂହ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ କିପରି ସାବ୍ୟସ୍ତ ହେବ। ସିଂହ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଏ 2 ଦିନ କିପରି ରହିବ, ତା ସହିତ ଏ 2 ଦିନରେ ଗ୍ରହମାନଙ୍କର କ'ଣ ସ୍ଥିତି ରହିବ ସେ ବିଷୟରେ ମଧ୍ୟ ଜାଣିବା। ତା ସହ କେଉଁ ରାଶିର ପ୍ରଭାବ ଆପଣଙ୍କ ରାଶିରେ ଦେଖିବାକୁ ମିଳିବ ସେ ବିଷୟରେ ମଧ୍ୟ ଜାଣିନେବା। ଏହା ପୂର୍ବରୁ କହିନିଏ, ଭିଡ଼ିଓକୁ ଗୋଟେ ଲାଇକ୍ କରିନେବା ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ତ ସର୍ବପ୍ରଥମେ ଚାଲନ୍ତୁ ଏ 2 ଦିନର ତିଥି ନକ୍ଷତ୍ର ବିଷୟରେ ସର୍ବପ୍ରଥମେ ଜାଣିନେବା। ଚନ୍ଦ୍ରମାଙ୍କର କ'ଣ ସ୍ଥିତି ରହିବ ସେ ବିଷୟରେ ମଧ୍ୟ ଜାଣିବା। ପ୍ରଥମେ 7 ସେପ୍ଟେମ୍ବର ବିଷୟରେ ଜାଣିନେବା। 7 ସେପ୍ଟେମ୍ବର ମଙ୍ଗଳବାର ଦିନ ରହିବ। କୃଷ୍ଣ ପକ୍ଷ ଅମାବାସ୍ୟା ତିଥି ମଧ୍ୟ ଏହି ଦିନରେ ରହିବ। ସକାଳ ପର୍ଯ୍ୟନ୍ତ ଅମାବାସ୍ୟା ଏହି ଦିନ ରହିବ। ପୂର୍ବ ଫାଲ୍ଗୁନୀ ନକ୍ଷତ୍ର ମଧ୍ୟ ଏ ଦିନରେ ରହିବ। ତା ସହିତ ଏହି ଯେଉଁ ଅମାବାସ୍ୟା ତିଥି, ଏହା ଭାଦ୍ରବ ମାସର ଅମାବାସ୍ୟା ଅଟେ। ତେଣୁ ଏହି ଦିନର ଖାସ୍ କଥା ଏହା କି ଏହି ଦିନ ଚନ୍ଦ୍ରମା ଓ ସୂର୍ଯ୍ୟ ଦୁଇ ଜଣ ଗୋଟିଏ ରାଶିରେ ରହିବେ। ତା ସହ ଏହି ଦିନ ସୂର୍ଯ୍ୟଙ୍କର ପୁରା ତେଜ ଆପଣଙ୍କୁ କହିବାକୁ ଗଲେ ମିଳିଯିବ। ତା ସହ ଏହି ଦିନ ତ୍ରିପୁଷ୍କର ଯୋଗର ମଧ୍ୟ କହିବାକୁ ଗଲେ ନିର୍ମାଣ ହୋଇଯିବ। ଶୁଭ ସମୟ ଏହି ଦିନ ସକାଳ 9 ଘଟିକା 58 ମିନିଟରୁ ଦିବା 11 ଘଟିକା 24 ମିନିଟ ମଧ୍ୟ ଏହି ଦିନର ଶୁଭ ସମୟ ରହିବ। ଏବେ 8 ସେପ୍ଟେମ୍ବର ପଞ୍ଚାଙ୍ଗ ବିଷୟରେ ଆସନ୍ତୁ ଜାଣିନେବା। 8 ସେପ୍ଟେମ୍ବର ଶୁକ୍ଳପକ୍ଷ ପ୍ରତିପଦ ତିଥି ସକାଳ ପର୍ଯ୍ୟନ୍ତ ରହିବ। ଉତ୍ତର ଫାଲ୍ଗୁନୀ ନକ୍ଷତ୍ର ମଧ୍ୟ ରହିବ। ତା ସହିତ ଶୁଭ ନାମକ ଯୋଗର ନିର୍ମାଣ ହେବ। ଚନ୍ଦ୍ରମା ରାଶି ପରିବର୍ତ୍ତନ କରି କନ୍ୟା ରାଶିକୁ ଆସିଯିବେ। ଚନ୍ଦ୍ରମାଙ୍କର ଦ୍ୱିତୀୟ ଭାଗରେ ମଧ୍ୟ ଆସିବା ଓ ମଙ୍ଗଳଙ୍କର ମଧ୍ୟ ରାଶି ପରିବର୍ତ୍ତନ କନ୍ୟା ରାଶିରେ ଏହି ଦିନ ହେଉଛି। କନ୍ୟା ରାଶିରେ ଚନ୍ଦ୍ର ଓ ମଙ୍ଗଳଙ୍କର ଜ୍ୟୋତି ବନୁ ରହୁଛି, ଯେଉଁ କାରଣ ପାଇଁ ସୂର୍ଯ୍ୟ ମଧ୍ୟ ଏପଟେ ସିଂହ ରାଶିରେ ରହୁଛନ୍ତି। ଏ ପୁରା ଦିନ କହିବାକୁ ଗଲେ ସର୍ବାର୍ଥ ସିଦ୍ଧି ମଧ୍ୟ ଯୋଗ କହିବାକୁ ଗଲେ ବନି ରହିବ। ଅଭିଜିତ ସମୟ ଏ ଦିନରେ ସେତେ ବେଶୀ ରହିବ ନାହିଁ। ଏ ତ ଥିଲା ଗ୍ରହ ନକ୍ଷତ୍ରଙ୍କର ସ୍ଥିତି। ଏ ରାଶିଫଳ ଚନ୍ଦ୍ର ରାଶି ଉପରେ ଆଧାରିତ ଅଟେ। ଚନ୍ଦ୍ରମା 7 ତାରିଖକୁ ଆପଣଙ୍କ ଲଗ୍ନରେ ଓ 8 ତାରିଖକୁ ଆପଣଙ୍କର ବିଦ୍ୟାଭାଗ ଧନ ଭାଗରେ ଗୋଚର କରିବେ। ପ୍ରଥମେ 7 ସେପ୍ଟେମ୍ବର ବିଷୟରେ ଜାଣିନେବା କି 7 ସେପ୍ଟେମ୍ବର ଦିନ ସିଂହ ରାଶି ବ୍ୟକ୍ତିବିଶେଷଙ୍କର କିପରି ରହିବ। ଚନ୍ଦ୍ରମା ଆପଣଙ୍କର ଲଗ୍ନରେ ଅଛନ୍ତି, ଏହା ସହ ସୂର୍ଯ୍ୟଙ୍କର ମଧ୍ୟ ଜ୍ୟୋତି ଅଛି ଓ ଦିନ ଏହି ଦିନ ଆପଣଙ୍କ ପାଇଁ ଅମାବାସ୍ୟା ରହିବ। ତ ଏହି ଦିନ ଆପଣ ଏପରି କିଛି କାର୍ଯ୍ୟ କରିବେ ଯାହା ଆପଣଙ୍କ ପାଇଁ ଉତ୍ତମ ରେଜଲ୍ଟ ଦେବ। ଏମିତିରେ ଅମାବାସ୍ୟା ତିଥି ରହୁଛି, ତ ସ୍ନାନ ଦାନର ନିହାତି କରନ୍ତୁ। ତା ସହ ପିତୃପୁରୁଷଙ୍କୁ ମଧ୍ୟ ଦାନ ଦକ୍ଷିଣା ପ୍ରଦାନ କରନ୍ତୁ। ଯେହେତୁ ମଙ୍ଗଳବାର ଦିନ ରହୁଛି, ତ ଭଗବାନ ହନୁମାନଙ୍କର ପୂଜା ଆରାଧନା ମଧ୍ୟ କରନ୍ତୁ। ତା ସହ ମଥାରେ ଚନ୍ଦନର ଟିପା, ହନୁମାନ ତିଳକ ମଧ୍ୟ ଧାରଣ କରନ୍ତୁ। ସକାରାତ୍ମକ କ୍ଷେତ୍ରରେ ଆପଣ ପ୍ରତ୍ୟେକଟି କ୍ଷେତ୍ରରେ କାବୁ ମଧ୍ୟ କହିବାକୁ ଗଲେ ପାଇଯିବେ। ପ୍ରତ୍ୟେକଟି କ୍ଷେତ୍ରରେ ଆପଣଙ୍କୁ ସଫଳତା କହିବାକୁ ଗଲେ ମିଳିଯିବ। ତା ସହ ଯଦି କାହାକୁ ଧାର ମାଗୁଛନ୍ତି, ତ ବି ଧାର ମାଗୁଥିବା ଲୋକମାନଙ୍କୁ ମଧ୍ୟ ଆପଣଙ୍କୁ ଠିକ୍ ସେ କଥା ହେବାକୁ ପଡ଼ିବ। ସମସ୍ତ ପ୍ରକାରରେ ଆପଣ ସାମ୍ନାରେ ଥିବା ଲୋକ ଉପରେ ଭୁଲାଭାଲା ହୋଇ କିଛି ପଇସା ଲେଣଦେଣ ତାଙ୍କ ସହ କରନ୍ତୁ ନାହିଁ। ଭାବି ଚିନ୍ତି ଯାହା ବି କରୁଛନ୍ତି ସେସବୁ କାର୍ଯ୍ୟ କରନ୍ତୁ। ଏହି ରାଶିର କହିବାକୁ ଗଲେ ଯେଉଁମାନେ ବୃଦ୍ଧ ବ୍ୟକ୍ତି, ସେମାନଙ୍କୁ ମଧ୍ୟ ଏ ଦିନରେ ଅତ୍ୟନ୍ତ ଶୁଭ ସାବ୍ୟସ୍ତ ହୋଇଯିବ। ପରିବାରରେ ଖୁସିର ମାହୋଲ ମଧ୍ୟ ଦେଖାଦେବ। ତା ସହ ପରିବାର ଲୋକଙ୍କ ସହ ମିଶି ଆପଣ ଆପଣଙ୍କର ଛୋଟ ମୋଟ ଖୁସିକୁ ମଧ୍ୟ ଆଜି କହିବାକୁ ଗଲେ ଆପଣେଇ ନେବେ। ପ୍ରେମର ଯେଉଁ ଭାବ ତାହା ମଧ୍ୟ କହିବାକୁ ଗଲେ ଆଜି ଆପଣଙ୍କୁ ମିଳିଯିବ। କନଫିଡେନ୍ସ ଲେବୁଲ ମଧ୍ୟ ଆପଣଙ୍କର ବୃଦ୍ଧି ପାଇବ। ତା ସହ ଯେଉଁମାନେ ଷ୍ଟୁଡେଣ୍ଟସ୍ ଅଛନ୍ତି, ତ ଷ୍ଟୁଡେଣ୍ଟସ୍ ମାନଙ୍କ ବିଷୟରେ ଯଦି ଆଲୋଚନା କରିବା, ତ ଷ୍ଟୁଡେଣ୍ଟସ୍ ମାନଙ୍କ ପାଇଁ ମଧ୍ୟ ଏ ଦିନ ପୁରା ଶୁଭ ସାବ୍ୟସ୍ତ ହୋଇଯିବ। ଆପଣଙ୍କର ପରିଶ୍ରମ ଦ୍ୱାରା ଆପଣ ଆପଣଙ୍କର କାମ କାର୍ଯ୍ୟରେ ସଫଳତା କହିବାକୁ ଗଲେ ହାସଲ କରିବେ। ତା ସହ ଆପଣ କୌଣସି କାର୍ଯ୍ୟକୁ ଯଦି ପୂର୍ବରୁ କରିବା ପାଇଁ ଚେଷ୍ଟା କରୁଥିଲେ, ତ ସେସବୁ କାର୍ଯ୍ୟକୁ ମଧ୍ୟ ଆପଣ କରିବେ। ଯେଉଁ କାର୍ଯ୍ୟ ପୂର୍ବରୁ ହେଇପାରୁନଥିଲା, ତାକୁ ମଧ୍ୟ କରି ଆପଣ ଆଜି କହିବାକୁ ଗଲେ ଲାଭ ହାସଲ କରିବେ। କେବଳ ଏହି ଦିନରେ ଛୋଟ ଛୋଟ ସାବଧାନତା ଅବଲମ୍ବନ କରନ୍ତୁ। ଛୋଟ ଛୋଟ ଅସୁବିଧାର ଆଜି ଆପଣଙ୍କୁ ସାମ୍ନା କରିବାକୁ ପଡ଼ିପାରେ। ବାକି କ୍ଷେତ୍ରରେ ତ ସ୍ଥିତି ଆପଣଙ୍କ ପାଇଁ କହିବାକୁ ଗଲେ ଶୁଭ ସାବ୍ୟସ୍ତ ହୋଇଯିବ। କେବଳ କ୍ରୋଧ ଉପରେ ଆଜି ନିୟନ୍ତ୍ରଣ ରଖନ୍ତୁ। ବାକି ସ୍ୱାସ୍ଥ୍ୟର ମଧ୍ୟ ଆଜି କହିବାକୁ ଗଲେ ଯତ୍ନ ନିଅନ୍ତୁ।
ଛୋଟମୋଟ ଖର୍ଚ୍ଚ ମଧ୍ୟ ଏହି ଦିନରେ ଆପଣଙ୍କର ହୋଇପାରେ। ଅବିବାହିତ ବ୍ୟକ୍ତିବିଶେଷଙ୍କ ପାଇଁ ମଧ୍ୟ ଏ ଦିନ ଟିକେ ବଦଳିଯିବ। ଯେଉଁମାନେ ପ୍ରେମ ସମ୍ବନ୍ଧରେ ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଏ ଦିନ ପୁରା ଶୁଭ ସାବ୍ୟସ୍ତ ହୋଇଯିବ। ମ୍ୟାରେଡ୍ କପଲଙ୍କର ଏକ ଭଲ ବଣ୍ଡିଂ ମଧ୍ୟ ବନିଯିବ। ଏକ ଭଲ ସମୟ ଆପଣଙ୍କ ଜୀବନରେ କହିବାକୁ ଗଲେ ଦେଖାଦେବ। 8 ସେପ୍ଟେମ୍ବର ବିଷୟରେ ଯଦି କହିବା, ତ 8 ସେପ୍ଟେମ୍ବରରେ ଚନ୍ଦ୍ରମା ରାଶି ପରିବର୍ତ୍ତନ କରି ଆପଣଙ୍କର ଦ୍ୱିତୀୟ ଭାଗ, ଧନ ଭାଗ ଓ ବାଣୀ ଭାଗରେ ପ୍ରବେଶ କରିବେ। ମଙ୍ଗଳଙ୍କ ସହ ଚନ୍ଦ୍ରଙ୍କର ଜ୍ୟୋତି ମଧ୍ୟ ରହିବା ଧନ ଯୋଗର ମଧ୍ୟ କହିବାକୁ ଗଲେ ନିର୍ମାଣ ହେବା ପାଇଁ ଯାଉଛି। ତା ସହ ଏ ସମୟରେ ଭାଗ୍ୟର କହିବାକୁ ଗଲେ ପୁରା ସପୋର୍ଟ ଆପଣଙ୍କୁ ମିଳିଯିବ। ପ୍ରଥମେ ଆପଣଙ୍କ ସାମ୍ନାରେ ଆସୁଥିବା ଘଟଣା ଗୋଟେ ଗୋଟେ କରି ଛୁମନ୍ତର ହୋଇଯିବ। ଆସୁଥିବା ଅସୁବିଧାର ଅଚାନକ ସମାଧାନ ମଧ୍ୟ ଆପଣଙ୍କର ହୋଇଯିବ ଓ ଆପଣ ଭାବିକି ରହିବେ କି ସମାଧାନ କିପରି ହୋଇଗଲା। ଅଟକି ରହିଥିବା କାମ ପାଇଁ ଆପଣ ସବୁ କିଛି ଏ ଦିନରେ କରିନେବେ। ରଚନାତ୍ମକ ଭାବରେ ପ୍ରତ୍ୟେକଟି କାର୍ଯ୍ୟକୁ ଅତି ସହଜ ଭାବରେ ଆପଣ କରିନେବେ। ଯଦି ଲେଖାଲେଖି କ୍ଷେତ୍ରରେ ଆପଣ ଜଡ଼ିତ ଥାଆନ୍ତି, ଫିଲ୍ମ, ଟିଭି, ବିଜ୍ଞାପନ, ମିଡ଼ିଆ କ୍ଷେତ୍ରରେ ଯଦି ଆପଣ ସାମିଲ ଅଛନ୍ତି, ତ ଏପରି କିଛି କାମ ଆପଣଙ୍କ ପାଖରେ ରହିବ ଯେଉଁ କାରଣ ପାଇଁ ଆପଣଙ୍କୁ ଆଗକୁ ବଢ଼ିବାର କହିବାକୁ ଗଲେ ମୌକା ମିଳିଯିବ। ଆପଣ ନୂଆ ଯୋଜନାରେ ମଧ୍ୟ କାମ କରିପାରିବେ, ଯେଉଁ କାରଣ ପାଇଁ ଆପଣଙ୍କୁ ଆପଣଙ୍କ କାର୍ଯ୍ୟରେ ପ୍ରଶଂସା ମିଳିବା ସହ ପ୍ରତ୍ୟେକଟି କ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିଯିବ। ବିଦେଶୀ ଯାତ୍ରାର ମଧ୍ୟ ଆପଣଙ୍କର ଯୋଗ ବନୁଅଛି। ଯଦି ବହୁ ଦିନରୁ ବିଦେଶ ଯିବା ପାଇଁ ପ୍ଲାନିଂ କରୁଥିଲେ, ତ ବି ସମୟ ଆପଣଙ୍କ ପାଇଁ କହିବାକୁ ଗଲେ ଶୁଭ ସାବ୍ୟସ୍ତ ହୋଇଯିବ ଓ ଲାଭବାନ ମଧ୍ୟ ସାବ୍ୟସ୍ତ ହେବେ। ଆପଣଙ୍କର ଆୟ ମଧ୍ୟ ଭଲ ଅଛି। ଭୌତିକ ସୁଖ ସୁବିଧା ମଧ୍ୟ ଆପଣଙ୍କୁ ପ୍ରାପ୍ତ ହେବ। ଭୌତିକ ସୁଖ ପ୍ରାପ୍ତ ହେବା ସହ ଆପଣଙ୍କୁ ଧନ ମଧ୍ୟ ଖର୍ଚ୍ଚ ହେବ। କିଛି ପ୍ରଭାବଶାଳୀ ଲୋକଙ୍କର ସହଯୋଗ ମଧ୍ୟ ଆପଣଙ୍କୁ ପ୍ରାପ୍ତ ହେବ। ଜୀବନସାଥୀଙ୍କ ସହ ସୂକ୍ଷ୍ମ ଜୀବନ ମଧ୍ୟ ବିତାଇବେ। ଲଭ୍ ଲାଇଫରେ ରୋମାନ୍ସ ମଧ୍ୟ ଦେଖିବାକୁ ମିଳିବ। ଏହା ସହ ନିଜ ସାଥୀଙ୍କ ସହ ଡେଟ୍ରେ ଯିବାର ପ୍ଲାନିଂ ମଧ୍ୟ କରିପାରନ୍ତି। ଯେଉଁମାନେ ଲଭ୍ ଲାଇଫ୍ ବା ପାର୍ଟନରର ଖୋଜରେ ରଖିଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଏ ସମୟ ଶୁଭ ସାବ୍ୟସ୍ତ ହୋଇଯିବ। ତା ସହିତ ପ୍ରତ୍ୟେକଟି କ୍ଷେତ୍ରରେ ଆପଣଙ୍କୁ କିଛି ନା କିଛି ଶୁଭ ସମାଚାର ମଧ୍ୟ ମିଳିଯିବ। ସନ୍ଧ୍ୟା ସମୟ ଖାସ୍ କରି ବହୁତ ହିଁ ଶୁଭ ସାବ୍ୟସ୍ତ ହୋଇଯିବ। ତା ସହ ଆପଣଙ୍କ ରାହାରେ ଆସୁଥିବା ସବୁ ବାଧା ମଧ୍ୟ ଦୂର ହେବାର ଦେଖାଦେବ, ଯେଉଁ କାରଣ ପାଇଁ ପ୍ରତ୍ୟେକଟି ଇଚ୍ଛା ଆପଣଙ୍କର ପୂରଣ ହେବା ସହ ସମୟ ଆପଣଙ୍କ ପାଇଁ ଶୁଭ ସାବ୍ୟସ୍ତ ହୋଇଯିବ। ଏବେ ଆସନ୍ତୁ ଜାଣିବା ଶୁଭ ରଙ୍ଗ ଓ ଶୁଭ ଅଙ୍କ ବିଷୟରେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ଧଳା, ଶୁଭ ଅଙ୍କ 1 ରହିବ। ଏବେ ଆସନ୍ତୁ ଜାଣିବା ସଠିକ ଉପାୟ ବିଷୟରେ, ଯାହାକୁ ପାଳନ କରି ଆପଣ ଆପଣଙ୍କର ଦିନକୁ ଆହୁରି ଅଧିକ ଶୁଭ ଓ ମଙ୍ଗଳଦାୟକ ସାବ୍ୟସ୍ତ କରିପାରିବେ। ଘରୁ ବାହାରିଲା ବେଳେ ପକେଟରେ ଦୁବ ଅରୁଆ ଚାଉଳ ରଖନ୍ତୁ। ଏହା ସହ ମିଠା କଥା କହିବାକୁ ଚେଷ୍ଟା କରନ୍ତୁ। ଦେଖିବେ, ସମସ୍ତ ନକାରାତ୍ମକ ଶକ୍ତିର ବିନାଶ ହୋଇଯିବ। ଅଶୁଭ ଫଳ ଆପଣଙ୍କୁ ଅବଶ୍ୟ ପ୍ରାପ୍ତି ହେବ। ତ ଫ୍ରେଣ୍ଡସ୍, ଏ ଥିଲା ସିଂହ ରାଶି ସେପ୍ଟେମ୍ବର 7 ଓ 8ର ସମ୍ପୂର୍ଣ୍ଣ ରାଶିଫଳ। ଭିଡ଼ିଓ ପସନ୍ଦ ଆସିଥିଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।